ନମସ୍କାର, ମୁଇଁ ସ୍ୱାଗତ କରୁଛେ ଆପଣମାନଙ୍କୁ ଦେବୀ ଆମେ ରୋଷେଇକେ। ଆଜି ଆମେ ବନାମା ମିନି କଚୋଡ଼ି। ମିନି କଚୋଡ଼ିକେ ଯଦି ଆମେ ଏନ୍ତା ଷ୍ଟଫିଂ ଦେଇକରି ଭରମା ଆଉ କଚୋଡ଼ି ବନାମା, ତାହେଲେ ଖାଇଲେ ବହୁତ ହି ସ୍ୱାଦିଷ୍ଟ ଲାଗ୍ବା। ମିନି କଚୋଡ଼ିକେ ଆପଣମାନେ ଘୁଗୁନିରେ ବି ଖାଇପାରିବେ, ଚଟନୀରେ ବି ଖାଇପାରିବେ। ଚାଲୁନ୍ ଫିର୍ ବନାମା ରେସିପିଟା। ଭିଡ଼ିଓଟା ଭଲ ଲାଗ୍ବା ଯଦି ଚ୍ୟାନେଲ୍କେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ମିନି କଚୋଡ଼ି ବନାବାର୍ ଲାଗି ଆମେ ଇନ ନେଇଯିମା ମଇଦା। ଇନ ମୁଇଁ 200 ଗ୍ରାମ ମଇଦା ନେଇଛେ। ମଇଦାକେ ଦେଇଦେମା ଗୋଟେ ଜାଗାରେ। ମଇଦାରେ ଆମେ ଜୁଆନି ଦେଇଦେମା, ହାତେ ଏନ୍ତା ଘଷିଦେମା ଆଉ ଜୁଆନିକେ ଦେଇଦେମା। ଇହାଦେ ଆମେ ଲୁଣ ଦେଇଦେମା। ମୁଇଁ ଇନ ହାଫ୍ ଚାମଚ ଲୁଣ ଦଉଛେଁ। ହାଫ୍ ଚାମଚନୁ କମ୍ ଆମେ ଖାଇବା ସୋଢ଼ା ଦେଇଦେମା। ଇନୁ ଆମେ ଘି ନେମା, ମଇଦାରେ ଦେଇଦେମା ଆଉ ହାତେ ଏନ୍ତା ଚିଟକି ଦେମା। ହାତେ ଏନ୍ତା ମିକ୍ସ କରିଦେମା, ଘି ଆଉ ମଇଦାଟା ଯେନ୍ତା ମିକ୍ସ ହେଇଯିବା। ଏନ୍ତା ହାତେ ଧରଲେ ମୁଠା ବାଗି ଯଦି ହେଇଯାଉଥିବା, ଜାନବି ଯେ ମଇଦାଟା ମିକ୍ସ ହେଇଯାଇଛି ଘି ସାଙ୍ଗେ। ଇନୁ ଆମେ ପାଣି ଦେଇଦେମା ମଇଦାରେ ଆଉ ହାତେ ଏନ୍ତା ଚିଟକି ଦେମା ମଇଦାକେ। ଆମେ ଇନୁ ଅଟା ଭଳିଆ ଚିଟକି ଦେମା ମଇଦାକେ। ମଇଦାଟା ଚିଟକି ହେଇଗଲାନ। ମଇଦାକେ ଆମେ ଢାପି କରି 15 ମିନିଟ୍ ଲାଗି ରଖିଦେମା। ଇହାଦେ ଆମେ ଷ୍ଟଫିଂଟା ବନାମା। ଚାଲୁନ୍, ଆମେ ଇନ ଗ୍ୟାସ୍ରେ ପ୍ୟାନ୍ ବସେଇଦେମା। ପ୍ୟାନ୍ଟା ଗରମ ହେଲାନ। ଆମେ ଇନ ପାନମୁହୁରି ଦେଇଦେମା 2 ଚାମଚ ବାଗି। ଇନ ଆମେ ଧନିଆ ଦେଇଦେମା, 2ରୁ 3 ଚାମଚ ଦେଇଦେମା ଆମେ ଧନିଆ। 1 ଚାମଚ ଜିରା ଦେଇଦେମା। ଇନ ଗୋଲମରିଚ 1 ଚାମଚ ଦେଇଦେମା। ଏସବୁକେ ଆମେ ଭାଜିଦେମା ଇହାଦେ ବାସ୍ନା ହେବାର ତ। ଭାଜି ହେଇଗଲାନ, ଆମେ ଗ୍ୟାସ୍କେ ବନ୍ଦ କରିଦେମା ଆଉ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଗ୍ରାଇଣ୍ଡର ଜାର୍ ନେଇଯିମା ଆଉ ଯେନ୍ ଧନିଆ, ଜିରା ଆଉ ପାନମୁହୁରିକେ ଭାଜିକି ରଖିଥିଲା, ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେମା। ଏସବୁକେ ଆମେ ଦରଦରା ପିସେଇଦେମା। ଇନ ଦେଖୁନ୍, ମୁଇଁ ଏତ୍କି ଦରଦରା ପିସେଇଛେଁ। ଇ ମସଲାକେ ଆମେ ଗୋଟେ ଗିନାରେ କାଢ଼ିଦେମା। ଇନୁ ଆମେ ଗ୍ରାଇଣ୍ଡର ଜାର୍ ନେମା, ଏଥିରେ ସେଓ ଦେଇଦେମା। ଛୋଟ ଗିନାତି ଗୋଟେ ଗିନା ବେସନ ପାପଡ଼ି ଦେଇଦେମା। ଇନୁ ଆମେ ଗୋଟେ ଗିନା ବୁଟ ଡାଲି ଭାଜିଲାଟା ଦେଇଦେମା। ସବୁକେ ଦରଦରା ପିସେଇଦେମା। ଦେଖୁନ୍, ଇନୁ ଏତ୍କିରି ମୁଇଁ ଦରଦରା କରିଛେ। ଆମେ ଯେନ୍ ବେସନ ପାପଡ଼ି ଆଉ ବୁଟ ଡାଲିକେ ଦରଦରା ପିସିକି ରଖିଥିଲା, ଏଥିରେ ଦେଇଦେମା। ଯେନ୍ ମସଲାମାନଙ୍କୁ ବି ଆମେ ଦରଦରା ପିସିକି ରଖିଥିଲା, ଇନ ଦେଇଦେମା। ଆମେ ଇନୁ ହାଫ୍ ଚାମଚନୁ କମ୍ ଲୁଣ ଦେମା, କାହିଁକି ବେସନ ପାପଡ଼ି ଆଉ ସେଉରେ ଆଗରୁ ଲୁଣ ଦିଆ ହେଇଥିସି। ଇନୁ ଆମେ ଆମଚୁର ପାଉଡ଼ର 1 ଚାମଚ ଦେଇଦେମା। ଇନୁ ଆମେ କାଶ୍ମୀରୀ ମିର୍ଚା ପାଉଡ଼ର 1 ଚାମଚ ଦେଇଦେମା। ହଳଦୀ ପାଉଡ଼ର 1 ଚାମଚ ଦେଇଦେମା। ଏସବୁକେ ଆମେ ଇହାଦେ ଚମଚରେ ମିକ୍ସ କରିଦେମା। ଇନୁ ଆମେ ରିଫାଇନ୍ ତେଲ 2ରୁ 3 ଚାମଚ ଦେଇଦେମା। ଏସବୁକେ ହାତେ ମିକ୍ସ କରିଦେମା ଏନ୍ତା। ଇହାଦେ ଆମେ ଗୋଲ ଗୋଲ କରିଦେମା ଏନ୍ତା ଛୋଟ ଛୋଟ। ମୁଇଁ ଇନ ଏତ୍କିଟା ଗୋଲ କରି ପକେଇଛେ। ଷ୍ଟଫିଂଟା ରେଡ଼ି ହେଇଗଲାନ। ଆମେ ଏଟାକେ ସାଇଡ଼୍ରେ ରଖିଦେମା। 15 ମିନିଟ୍ ହେଲାନ। ଆମେ ଇହାଦେ ଢକନଟା ଖୋଲମା। ମଇଦାକେ ଆଉ ଟିକେ ଚିଟକି ଦେମା ଏନ୍ତା ହାତେ। ଆମେ ଇହାଦେ ମଇଦାକେ ଛୋଟ ଛୋଟ ଗୋଲ ଗୋଲ କରି ପକାମା ଲଡ଼ୁ ଭଳିଆ, ଯେନ୍ଟାକି ଷ୍ଟଫିଂ ଭରବାର୍ ଲାଗି ଆମକୁ ସୁବିଧା ହେବା। ମୁଇଁ ନା ଏତ୍କିଟା ଗୋଲ ଗୋଲ କରି ଲଡ଼ୁ ବାଗିର ବନେଇ ପକେଇଛେ। ଗୋଟେ ଗୋଲା ହାତେ ଏନ୍ତା ନେଇଯିମା ଆଉ ଏଥିରେ ଷ୍ଟଫିଂଟା ଯେନ୍ ଆମେ ରଖିଥିଲା ଗୋଲ ଗୋଲ କରି ଏନ୍ତା ଦେଇଦେମା ଆଉ ଜଏଣ୍ଟ କରି ପକାମା ଏନ୍ତା। କରି କରି ହାତେ ଏନ୍ତା ଗୋଲ କରି ପକାମା। ଆଉ ଏନ୍ତା ଗୋଟେ ପ୍ଲେଟ୍ରେ ରଖିଦେମା। ବାକି ବି ଯେନ୍ ମଇଦାକେ ଆମେ ଲଡ଼ୁ ବନେଇକି ରଖିଥିଲା ଗୋଲ ଗୋଲ କରି ଷ୍ଟଫିଂ ଏନ୍ତା ଦେଇଦେମା ଆଉ ଜଏଣ୍ଟ କରିଦେମା ଆଉ ଗୋଲ ଗୋଲ କରି ରଖିଦେମା। ମୁଇନ ଏତ୍କିଟା କଚୋଡ଼ି ବନେଇ ପକେଇଛେ। ଇହାଦେ ଏସବୁକେ ଆମେ ତେଲେ ଛାନମା ଚାଲୁନ୍। ମୁଇଁ ଇନ ତେଲ୍କେ ଆଗରୁ ଗରମ କରିଦେଇଛେଁ। ତେଲଟା ଗରମ ହେଲାନ, ଆମେ ଇନ ବେଶୀ ଗରମ ନାଇଁ କରୁ, ତେଲ୍କେ ମିଡ଼ିୟମ୍ ଗରମ କର୍ମା। ଏନ୍ତା ଗୋଟେ ଗୋଟେ କରି କଚୋଡ଼ିକେ ଆମେ ଦେଇଦେମା ତେଲରେ। ପାଞ୍ଚଟା କଚୋଡ଼ି ଦେଇଛେଁ କଢ଼େଇରେ, ପାଞ୍ଚଟା ଧରଲା ଯେ। ଚମଚରେ ଆମେ ତେଲ୍କେ ଏନ୍ତା କରିଦେମା ବେଲେ କଚୋଡ଼ିଟା ଭଲସେ ସିଝବା। କଚୋଡ଼ିର ଉପରଟା ସିଝିଗଲାନ, ଆମେ ଇହାଦେ ଉଲ୍ଟେଇ ଦେମା। ଇନ ଗ୍ୟାସ୍ର ଫ୍ଲେମ୍ଟା ଲୋ କର୍ମା, ନହେଲେ କଚୋଡ଼ିଟା ଖାସ୍ତା ନାଇଁ ବନେ। କଚୋଡ଼ିକେ ଏନ୍ତା ଦୁଇ ସାଇଡ଼୍ ଲାଲିଆ ହେବାର୍ ତକ୍ ଉଲ୍ଟି ପୁଲ୍ଟି ଦେମା। କଚୋଡ଼ିଟା ହେଇଗଲାନ, ଗୋଟେ ପ୍ଲେଟ୍ରେ ଆମେ କାଢ଼ିଦେମା। ବାକି କଚୋଡ଼ିମାନଙ୍କୁ ବି ଆମେ ଏନ୍ତା ତେଲେ ଦେଇଦେମା, ଦୁଇ ସାଇଡ଼୍ ଆଡ଼େ ଉଲ୍ଟି ପୁଲ୍ଟି ଦେମା ଲାଲିଆ ହେବାର୍ ତକ୍। ଆଉ ଏନ୍ତା କଚୋଡ଼ିକେ ଆମେ ପ୍ଲେଟ୍ରେ କାଢ଼ିଦେମା। ବହୁତ ହି ସୁନ୍ଦର ସ୍ୱାଦିଷ୍ଟ କଚୋଡ଼ି ବନିଛେ। ଖାଇବାର୍ ଲାଗି ରେଡ଼ି ହେଇଗଲା ଆମର୍ ମିନି କଚୋଡ଼ି। ଆପଣମାନେ କଚୋଡ଼ିକେ ଘୁଗୁନିରେ, ଗ୍ରୀନ୍ ଚଟଣିରେ ଖାଇପାରିବେ,